ପୁଣି ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି। ଇଭିଏମ୍ ଭାଙ୍ଗିଛନ୍ତି, ସାଂସଦଙ୍କ ଗାଡ଼ିରେ ଫେରାର ବେଳେ ପୋଲିସ ଧରିଥିଲା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଭୋଟିଂ ଚାଲିଥିବା ବେଳେ ବୁଥରେ ପଶି ଭଙ୍ଗାରୁଜା କରିଥିଲେ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ଭୋଟିଂ ବେଳେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି ଏବଂ ଇଭିଏମ୍ ଭାଙ୍ଗି ପ୍ରଶାନ୍ତ ଜଗଦେବ ଫେରାର ହୋଇଯାଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଫେରାର ହେଉଥିବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଧରିଥିଲା। ସେପଟେ ପ୍ରଶାନ୍ତ ଜଗଦେବଙ୍କ ବୁଥରେ ପଶି ଇଭିଏମ୍ ଭାଙ୍ଗିବା ପ୍ରସଙ୍ଗରେ ଅପରାଜିତାଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ଜଣେ ଅପରାଧୀଙ୍କୁ ନେଇ କିପରି ଯାଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ଜଣେ ବିଧାୟକ ପ୍ରାର୍ଥୀ ହେବା ସତ୍ତ୍ୱେ ଇଭିଏମ୍ ଭାଙ୍ଗିବା ଲଜ୍ଜାଜନକ ଅଟେ। ଇଭିଏମ୍ ଭାଙ୍ଗିବା ସହିତ ପ୍ରିଜାଇଡିଂ ଅଫିସରକୁ ମାଡ଼ ମାରିବା ଆହୁରି ସାଂଘାତିକ ଅଟେ।
ବିଜୁ ଜନତା ଦଳ ବାରମ୍ବାର ବାରମ୍ବାର ଆମେ କହି ଆସିଲୁ କି ଏଇ ଯୋଉ ଅଛି କ୍ରିମିନାଲ ଗୁଣ୍ଡା ପ୍ରଶାନ୍ତ ଜଗଦେବ, ଇଏ ଖୁଲେଆମ କହୁଛି କି ଇଏ ଆକ୍ରମଣ କରିବ, କିଛି ଆକ୍ସନ ନିଅନ୍ତୁ, ଆକ୍ସନ ନେଲେ ନାହିଁ। ଆମେ ବାରମ୍ବାର କହିଲୁ ଆଜ୍ଞା ଇଏ କୌଣସି ନା କୌଣସି ଜାଗାରେ ଗଣ୍ଡଗୋଳ କରିବ, ଆପଣମାନେ ଗଣ୍ଡଗୋଳ ଅଟକାନ୍ତୁ, ଅଟକେଇଲେ ନାହିଁ। ଆମେ ବାରମ୍ବାର ଆସି କହିଲୁ, ପେଟିସନ ଦେଲୁ, ପ୍ରଶାନ୍ତ ଜଗଦେବ କହୁଛି ପୋଲିସ ଉପରେ ଆକ୍ରମଣ କରିବ, ଇଲେକ୍ସନ କରେଇ ଦେବ ନାହିଁ, ଆପଣ ତାକୁ କିଛି ଆକ୍ସନ ନିଅନ୍ତୁ, ଆପଣ କିଛି ଆକ୍ସନ ନେଲେ ନାହିଁ। ଆଜି ଏଇ ପ୍ରକାରର ଅଭାବନୀୟ ବିଷୟ ହେଲା ଯେ ଗୋଟିଏ ପୋଲିଂ ବୁଥରେ ବୋଲଗଡ଼ରେ ପହଞ୍ଚିକିରି ସେ ଇଭିଏମ୍ ଭାଙ୍ଗୁଛି ଖୋଲେଆମ, ଇଭିଏମ୍ ଭାଙ୍ଗିବା ସହିତ ପ୍ରିସାଇଡିଂ ଅଫିସରଙ୍କୁ ବାଡ଼ଉଛି, ପୋଲିଂ ଏଜେଣ୍ଟକୁ ବାଡ଼ଉଛି। ଏଇଟା ଓଡ଼ିଶାର ସଂସ୍କୃତି ନୁହଁ, ଏଇଟା ବାହାରୁ ବୋଧେ ଅନ୍ୟ କୌଣସି ରାଜ୍ୟର ସଂସ୍କୃତି। ଏବଂ ଯେତେବେଳେ ତାକୁ ଧରିବାକୁ ଗଲା ବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ପ୍ରାର୍ଥିନୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଗାଡ଼ିରେ ବସେଇକି ତାକୁ ଛୁ କରିବାକୁ ଚେଷ୍ଟା କରୁଛନ୍ତି, ପୋଲିସକୁ ଗୋଡ଼େଇକି ଯାଇକି ଧରିବାକୁ ପଡୁଛି ବେଗୁନିଆରେ। ଏଇଟା ହେଉଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ସଂସ୍କୃତି କି ଗୋଟେ ଗୁଣ୍ଡାକୁ ବଞ୍ଚଉଛନ୍ତି, ଗୋଟେ ଗୁଣ୍ଡାକୁ ଲୁଚେଇକି ନେଇକି ନିଜ ଗାଡ଼ିରେ ଫେରାର ହେଉଛନ୍ତି, ଫେରାର ହେଇଯାଉଥିବା ପ୍ରଶାନ୍ତ ଜଗଦେବକୁ ସାହାଯ୍ୟ କରୁଛନ୍ତି। ଲଜ୍ଜା ଲାଗିବା କଥା ଶ୍ରୀ ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ।
ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଇଭିଏମ୍ ଭାଙ୍ଗିଲେ ପ୍ରଶାନ୍ତ ଜଗଦେବ ଏବଂ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ପ୍ରଶାନ୍ତଙ୍କ ଏଭଳି କାର୍ଯ୍ୟକୁ ନେଇ। ଆଜି କିନ୍ତୁ ନିର୍ବାଚନ ମହାପର୍ବରେ ମଧ୍ୟ ଏମିତି ଏଣ୍ଟ୍ରି ମାରିଛନ୍ତି ଯେ ରାଜ୍ୟରେ ଏବେ ତମ୍ବି ତୋଫାନ ଆରମ୍ଭ ହେଲାଣି।
ରାଧେଶ୍ୟାମ, ବେକାବୁ ହେଲେ ପୁଣି ଥରେ ପ୍ରଶାନ୍ତ ଜଗଦେବ, ଭାଙ୍ଗିଲେ ଇଭିଏମ୍। ଯେଉଁଭଳି ଭାବରେ ଆଗରୁ ଅନୁମାନ କରୁଥିଲା, ଏ ନେଇକରି ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲେ ଯେ ଏଇଭଳି ସମ୍ଭାବନା ରହିଛି ସେ କହୁଛନ୍ତି ବୋଲି, ଆଉ ଏଇ ଘଟଣାଟି ଆଜି ଘଟିଲା। ଯେଉଁଭଳି ଭାବେ ବେଗୁନିଆ ଅଞ୍ଚଳରେ ଯେଉଁ ବୋଲଗଡ଼ ବେଗୁନିଆର ବୁଥରେ ପଶି ଇଭିଏମ୍ ଭାଙ୍ଗିବା ସହ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଥିବାର ଦୃଶ୍ୟ ଏସବୁ ମଧ୍ୟ ପୁରା କଏଦ ହୋଇଛି। ଏନେଇକି ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜଣେ ବିଧାୟକ ପ୍ରାର୍ଥୀ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯାହା ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ରହିଛି, ସେଠାରେ କେହି ବି ଅନ୍ୟ ଜଣେ ପ୍ରବେଶ କରି ଏଭଳି କାମ କରିପାରିବେ ନାହିଁ। ସେ ଭଙ୍ଗାରୁଜା କରିବା ସହିତ ପ୍ରିଜାଇଡିଂ ଅଫିସରକୁ ମାଡ଼ ମାରିଲେ ଓ କିଛି ଦୂର ଚାଲିଗଲେ। ତା ପରବର୍ତ୍ତୀ ସମୟରେ ପୋଲିସ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଧରିଲା, ଆଉ ସେଇ କାରରୁ ଅପରାଜିତା ଷଡ଼ଙ୍ଗୀ ଥିଲେ। ତେବେ ଏଠାରେ ଅପରାଜିତାଙ୍କର ଭୂମିକାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେଡ଼ି ପ୍ରଶ୍ନ ଉଠାଇଛି, ଜଣେ ସାଂସଦ ପ୍ରାର୍ଥିନୀ କିଭଳି ତାଙ୍କର ଜଣେ ବିଧାୟକ ପ୍ରାର୍ଥୀଙ୍କୁ ଯିଏକି ଭଙ୍ଗାରୁଜା କରିଛନ୍ତି ତାଙ୍କୁ କିଭଳି ସେ ତାଙ୍କୁ ସେଠାରୁ ବଞ୍ଚେଇ ଆଣୁଛନ୍ତି। ପରବର୍ତ୍ତୀ ସମୟରେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି,
ଇଏ ଅପରାଧକୁ ମଧ୍ୟ ପ୍ରଶ୍ରୟ ଦେବା ଭଳି ଗୋଟିଏ ଚିତ୍ର ମଧ୍ୟ ହେମନ୍ତ, ଯେତେବେଳେ ନିର୍ବାଚନ ମହାପର୍ବ ଏବଂ ସାଧାରଣ ଜନତାଙ୍କର ଉପସ୍ଥିତି ଅଛି, ପୋଲିଂ ପ୍ରିଜାଇଡିଂ ଅଫିସର ମଧ୍ୟ ସେଠାରେ ଅଛନ୍ତି ଏବଂ ଇଏ ଖୁଲେଆମ ଗୁଣ୍ଡାଗର୍ଦ୍ଦି ବୋଲି କୁହାଯାଏ ଏବଂ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିହାତି ତ ଆଶା କରିବା, କିନ୍ତୁ ଅନ୍ୟ ଜଣେ ପ୍ରାର୍ଥିନୀ ନେଇ ତାଙ୍କୁ ଯାଉଛନ୍ତି ସେ ଘଟଣାସ୍ଥଳରୁ। ପୋଲିସ ଆପଣ ଯେମିତି କହିଲେ ଗୋଡ଼େଇ ଗୋଡ଼େଇ କିଛି ସମୟ ମଧ୍ୟ ତାଙ୍କ ତଥ୍ୟ ମଧ୍ୟ ନେଇଥିଲେ କେଉଁଠି ଅଛନ୍ତି ପ୍ରଶାନ୍ତ ଜଗଦେବ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିଥିଲେ। ତ ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀଙ୍କ ଗାଡ଼ିରୁ ବାହାରୁଛନ୍ତି ପ୍ରଶାନ୍ତ ଜଗଦେବ।
ଦେଖନ୍ତୁ ରାଧେଶ୍ୟାମ, ଏ ନେଇକରି ଆମେ ଅପରାଜିତା ଷଡ଼ଙ୍ଗୀଙ୍କୁ ଫୋନ୍ କରିଥିଲୁ। ତାଙ୍କର କହିବା କଥା ହେଉଛି law will take its own course. ତେବେ ଏ ନେଇକରି ଆମେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ, ନୋଡାଲ ଅଫିସର ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲୁ। ତାଙ୍କର କହିବା କଥା ହେଉଛି, ପୋଲିସ ସୋର୍ସ କହିବା କଥା ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଯେଉଁଭଳି ଭାବରେ ଡିଜି ପ୍ରେସମିଟ୍ କରିଥିଲେ, ଆଜି ମଧ୍ୟ ସେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ଭାବେ ମଧ୍ୟ ତାଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ କୌଣସି ନିର୍ବାଚନୀ ହିଂସାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଭଳି ଭାବରେ ଜାଣିଛନ୍ତି କି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହିଂସାମୁକ୍ତ ହୋଇଥିଲା, ମାଓମୁକ୍ତ ହୋଇଥିଲା, କିନ୍ତୁ ଆଜିର ଯେଉଁ ଘଟଣାଟି ଘଟିଲା, ନିଜେ ପ୍ରାର୍ଥୀ ସେଠାରେ ସେ ଭଙ୍ଗାରୁଜା କରୁଛନ୍ତି, ପ୍ରିଜାଇଡ଼ିଂ ଅଫିସରକୁ ମାଡ଼ ମାରୁଛନ୍ତି ଓ ପରବର୍ତ୍ତୀ ସମୟରେ ସେ ସେଠାରୁ ପଳେଇ ଯାଉଛନ୍ତି ଓ ପାଖରେ ରହିଛନ୍ତି ସେଇ କାର୍ ଯେଉଁଠି ପୋଲିସ ତାଙ୍କୁ ଧରିଛି, ସେଠାରେ ଅପରାଜିତା ଷଡ଼ଙ୍ଗୀ ସେଇ ଗାଡ଼ିରେ ବସିଥିବାର ମଧ୍ୟ ଦେଖାଯାଉଛି। ତେବେ ଏ ନେଇକରି ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିନଥିବା ବେଳେ ଅପରାଜିତା କହିଛନ୍ତି law will take its own course.
ନିହାତି ଆଇନ ତା ବାଟରେ ଯିବ ହେମନ୍ତ, କିନ୍ତୁ କୁହାଯାଇପାରେ ଏଭଳି କଲଚର, ଇଏ ସଂସ୍କୃତି ସାଧାରଣ ଲୋକଙ୍କ ଉପରେ କିଭଳି ପ୍ରଭାବ ପକାଇବ। ବର୍ତ୍ତମାନ ଦେଖୁଛନ୍ତି ଏ ରାଜ୍ୟ ବାହାରର ସଂସ୍କୃତି ବୋଧେ ମଧ୍ୟ ସଂସ୍କୃତି ପାତ୍ର କହିଲେ କୁହାଯାଏ ଯେ ନିର୍ବାଚନରେ ଏଭଳି ଆତଙ୍କ ସୃଷ୍ଟି କରିବା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ନଜିର ଅନେକ ରାଜ୍ୟରୁ ଅଛି। ଓଡ଼ିଶାରେ ମଧ୍ୟ ଏ ଚିତ୍ର ଗୋଟେ ବିରଳ ଦୃଷ୍ଟାନ୍ତ ଉଦାହରଣ ତିଆରି କରିପାରେ କି?
ଭାବରେ ଦେଖନ୍ତୁ, ନିର୍ବାଚନ ଯେଉଁ ହେଉଛି ନିର୍ବାଚନ କମିଶନଙ୍କର ଅଧୀନରେ ହେଉଛି, ତାଙ୍କର ନିର୍ଦ୍ଦେଶନାମା, ତାଙ୍କର ଗାଇଡ଼ଲାଇନରେ ହେଉଛି ଓ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ଡିଜିପି କୁହନ୍ତୁ, ସ୍ପେଶାଲ ନୋଡାଲ ଅଫିସର କୁହନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ, ସେମାନେ ସବୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ନିର୍ବାଚନ ହେଉଛି। କୌଣସି ବ୍ୟତିକ୍ରମ ଅର୍ଥାତ୍ ନିର୍ବାଚନ କମିଶନକୁ ଉଲ୍ଲଂଘନ କରିବା, ଆଇନକୁ ହାତକୁ ନେବା, ହିଂସାକାଣ୍ଡ କରିବା, ପ୍ରିଜାଇଡ଼ିଂ ଅଫିସରକୁ ମାଡ଼ ମାରିବା ଓ ତାହା ସହ ତାଙ୍କୁ ବଞ୍ଚେଇ ଆଣୁଥିବା ଯେଉଁ ପ୍ରାର୍ଥୀ, ଏ ସମସ୍ତେ ଆଇନ ଆଖରେ ଅପରାଧୀ। ତେଣୁ ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବ ଯେ ମାଡ଼ ମାରିଛନ୍ତି ଯେତିକି ତାଙ୍କର ଦୋଷ ରହିଛି, ସେଇଭଳି ଭାବରେ ଅପରାଜିତାଙ୍କର ମଧ୍ୟ ତାଙ୍କ ସହିତ ତାଙ୍କୁ ବଞ୍ଚେଇ ଆଣୁଛନ୍ତି ସେତିକି ରହିଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଅଟକ ଅଛନ୍ତି, ଅପରାଜିତା ମଧ୍ୟ ତାଙ୍କ ସହିତ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ଖୋର୍ଦ୍ଧା ଏସ୍ପି ଅବିନାଶ କୁମାର ତାଙ୍କୁ ପଚରାଉଚରା କରୁଛନ୍ତି, ସେଠାରେ ସେମାନଙ୍କର ବରିଷ୍ଠ ପୋଲିସ ଅଧିକାରୀ ପଚରାଉଚରା କରାଯାଉଛି, ନିର୍ବାଚନ କମିଶନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀମାନେ। ତେଣୁ ନିର୍ବାଚନ କମିଶନ ମଧ୍ୟ ଏହା ଉପରେ ନଜର ରଖୁଛନ୍ତି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ନିର୍ବାଚନରେ ହିଂସା ଆଚରଣ କରିଛନ୍ତି ଖୋଦ୍ ବିଧାୟକ ପ୍ରାର୍ଥୀ ଏବଂ ଏଭଳି ହିଂସାର ସ୍ଥାନ ମଧ୍ୟ ନାହିଁ। କେତେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଉଛି ପ୍ରଶାନ୍ତ ଜଗଦେବଙ୍କ ଉପରେ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।